2026 ସିଜନରେ ଚାମ୍ପିୟନ ହୋଇଥିବା ଦଳ ପାଇଁ ପୁରସ୍କାର ରାଶି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ ଅନୁଯାୟୀ ବିଜେତା ଦଳକୁ ପ୍ରାୟ 20 କୋଟି ଟଙ୍କାର ବିଶାଳ ପୁରସ୍କାର ରାଶି ପ୍ରଦାନ କରାଯାଇଛି। କେବଳ ଦଳ ନୁହେଁ, ବରଂ ଫ୍ରାଞ୍ଚାଇଜ୍ ମାଲିକଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଖେଳାଳିଙ୍କ ପକେଟକୁ ଏହି ବଡ଼ ଅଙ୍କର ଅର୍ଥ ଯାଇଛି। ଏହି ପଇସା ବର୍ଷା ମଧ୍ୟରେ ଖେଳାଳିଙ୍କର ପରିଶ୍ରମ ଏବଂ ପ୍ରଶଂସକଙ୍କର ଭଲ ପାଇବା ସାର୍ଥକ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ବିଜୟୀ ଆରସିବି ଦଳକୁ 20 କୋଟି ଟଙ୍କାର ବମ୍ପର ପ୍ରାଇଜ୍ ମନି ପ୍ରଦାନ କରାଯାଇଛି। ଅନ୍ୟପଟେ ରନର ଅପ୍ ହୋଇଥିବା ଗୁଜୁରାଟ ଟାଇଟନ୍ସକୁ 12 କୋଟି 50 ଲକ୍ଷ ଟଙ୍କା ମିଳିଛି। ତୃତୀୟ ଓ ଚତୁର୍ଥ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସ 7 କୋଟି ଏବଂ ସନରାଇଜର୍ସ ହାଇଦ୍ରାବାଦ 6 କୋଟି 50 ଲକ୍ଷ ମଧ୍ୟ ପୁରସ୍କାର ରାଶି ପାଇଛନ୍ତି। ଏହି ସିଜନର ସବୁଠାରୁ ବଡ଼ ତାରକା ସାଜିଥିଲେ ରାଜସ୍ଥାନ ରୟାଲ୍ସର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ସେ ସମୁଦାୟ 776 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ଜିତିବା ସହ Emerging Player of the Season ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ସର୍ବାଧିକ 72ଟି ଛକା ମାରି ସେ ଟାଟା ସିଆରା କାର୍ ମଧ୍ୟ ନିଜ ନାଁରେ କରିଛନ୍ତି। ଗୁଜୁରାଟ ଟାଇଟନ୍ସର କାଗିସୋ ରବାଡା 29ଟି ୱିକେଟ୍ ନେଇ ପର୍ପଲ କ୍ୟାପ୍ ବିଜେତା ହୋଇଥିବା ବେଳେ ଆରସିବିର ମହମ୍ମଦ ସିରାଜ ସବୁଠାରୁ ଅଧିକ ଡଟ୍ ବଲ୍ ପକାଇବାର କୃତିତ୍ୱ ଅର୍ଜନ କରିଛନ୍ତି। ଭୁବନେଶ୍ୱର କୁମାର ମଧ୍ୟ ଆରସିବି ପାଇଁ 28ଟି ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବଡ଼ ମ୍ୟାଚ୍ର ବଡ଼ ଖେଳାଳି ଭାବେ ବିରାଟ କୋହଲି ଫାଇନାଲରେ ନିଜର ଜଲୱା ଦେଖାଇଥିଲେ। ତାଙ୍କର ଶାନଦାର ବ୍ୟାଟିଂ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇଥିଲା।